ଯବାନଙ୍କ ପାଖକୁ ଯିବ ରାକ୍ଷୀ। ସ୍ନେହଭରା ରାକ୍ଷୀ ପାଇଁ ଭଉଣୀ ଆଖିରେ ନିଦ ନାହିଁ। ପ୍ରସ୍ତୁତ ଚାଲିଛି ଭଳି କିଭଳି ଡିଜାଇନର ରାକ୍ଷୀ। ସୀମାରେ ମୁତୟନ ଥିବା ଯବାନଙ୍କ ପାଇଁ 50,000 ରାକ୍ଷୀ। ସାରା ଦେଶ ଏବେ ପାଳୁଛି କାର୍ଗିଲ ବିଜୟ ଦିବସ। ଏ ଦିବସଟି ଦେଶର ହିରୋ ସମସ୍ତ ଯବାନଙ୍କ ବଳିଦାନକୁ ମନେ ପକାଇବାର ଦିନ। ଆଉ ଠିକ୍ ଏହି ସମୟରେ ଯବାନଙ୍କ ଦେଶପ୍ରେମକୁ ସମ୍ମାନ ଜଣାଇ ସ୍ନେହରେ ବାନ୍ଧିବାକୁ ହୋଇଛି ପ୍ରୟାସ। ଭଉଣୀ ହାତରୁ କିଭଳି ରାକ୍ଷୀ ବାନ୍ଧିବ ଭାଇ, ତା ପାଇଁ ଚାଲିଛି ପ୍ରସ୍ତୁତି। ରଙ୍ଗ ବେରଙ୍ଗର ବିଭିନ୍ନ ଡିଜାଇନର ରାକ୍ଷୀ, କେଉଁଥିରେ ଲେଖା ଅଛି ଜୟ ହିନ୍ଦ ତ ଆଉ କେଉଁଥିରେ ଲାଗିଛି ତ୍ରିରଙ୍ଗା ପତାକା, ଚାଚା ନେହେରୁ, ମହାତ୍ମା ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଖାଲି ଫଟୋ କାହିଁକି, ରାକ୍ଷୀ ସହ ଅନେକ ହାତଲେଖା ଚିଠି ବି ରହିଛି। ଏହି ହାତଲେଖା ଚିଠିଟିକୁ ଦେଖନ୍ତୁ। ଏହା ଗୁଜରାଟ ବଡ଼ୋଦରାର ଏକ କୁନି ଝିଅର। ସୀମାରେ ମୁତୟନ ଥିବା ଯବାନଙ୍କ ପାଇଁ କୁନି ଝିଅର ଏହି ସ୍ନେହଭରା ଚିଠି ଦେଖନ୍ତୁ। ତା ସହିତ ରହିଛି ସୁନ୍ଦର ରାକ୍ଷୀ। ଖାଲି ଏଇ ଗୋଟିଏ ନୁହେଁ, ଦେଶ ବିଦେଶରୁ ଏଭଳି ପ୍ରାୟ 50,000 ରାକ୍ଷୀ ଆସିଛି, ଯାହା ଭାରତୀୟ ଯବାନଙ୍କ ପାଖକୁ ପଠାଯିବ। ଏସବୁ ରାକ୍ଷୀ ଆସି ପହଞ୍ଚିଛି ଗୁଜରାଟ ବଡ଼ୋଦରାରେ। ଏତେ ପରିମାଣର ରାକ୍ଷୀ ଆସି ପହଞ୍ଚିବା ପରେ ସେସବୁକୁ ସଜାଇବାରେ ଲାଗିଛନ୍ତି ସ୍ଥାନୀୟ ଯୁବତୀ।
पे हमारे आर्मी भाई है, उन सब के लिए भेज रहे हैं। लद्दाख है, सियाचिन है, फिर वो जो और दूसरी सारी बॉर्डर्स है वहाँ पे भेज रहे हैं। और ये राखी भेजने का वही मतलब है कि वो लोग हमारे लिए इतना सारा दिन रात जाग के मेहनत करते हैं, कंट्री को प्रोटेक्ट करते हैं, तो हमारा भी लाइक बनता है फ़र्ज़ के हम भी उनके लिए राखी भिजवाएँ और उनको ऐसे थोड़ा अच्छा लगे कि हमारे लिए कोई राखी भेज रहा है।
ये राखियाँ इंडो पाक बॉर्डर और इंडो चाइना बॉर्डर दोनों पर जाती है। यह राखी का यही उद्देश्य है कि सोल्जर्स को रक्षाबंधन के त्यौहार पर राखियाँ मिले, जो उनके घर से नहीं कई बार आती है। तो यही आशा है कि उनकी रक्षाबंधन आनंदपूर्वक जाए।
ବଡ଼ୋଦରାର ଏକ ସଂଗଠନ ପ୍ରତିବର୍ଷ ଏଭଳି ଆୟୋଜନ କରିଥାଏ। ପ୍ରତିବର୍ଷ ସେମାନଙ୍କ ନିକଟକୁ ଦେଶ ବିଦେଶରୁ ଆସିଥାଏ ରାକ୍ଷୀ। ଚଳିତ ବର୍ଷ ମଧ୍ୟ ଆମେରିକା, ରୁଷିଆ, କାନାଡା, ଅଷ୍ଟ୍ରେଲିଆ ଏବଂ ଅଷ୍ଟ୍ରିଆ ଭଳି ଦେଶରୁ ରାକ୍ଷୀ ଆସି ପହଞ୍ଚିଛି। ଲଦାଖ, ସିଆଚିନ୍ ସହ ଇଣ୍ଡୋ ପାକ୍ ବର୍ଡର ଏବଂ ଭାରତ ଚୀନ ସୀମାରେ ମୁତୟନ ଥିବା ଯବାନମାନଙ୍କ ପାଖକୁ ଏହି ରାକ୍ଷୀ ସବୁ ପଠାଯିବ। ଯବାନମାନେ ସବୁ ଖୁସିକୁ ବଳି ଦେଇ ଦେଶ ସୁରକ୍ଷାରେ ନିୟୋଜିତ ଥିବାରୁ ସେମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏଭଳି ପ୍ରୟାସ କରାଯାଇଛି।
ये राखियाँ भेजेंगे लद्दाख रीजन में, तो वहाँ से भी राखियाँ आई है। आसाम जहाँ राखियाँ हम भेज रहे हैं वहाँ से भी राखियाँ आई है। इतना ही नहीं तो 14 अलग अलग देशों से हमें राखियाँ मिली है। फिजी नाम का एक छोटा सा बेट है, वहाँ से भी राखियाँ आई है। अमेरिका से तो आती ही है, कनाडा से आती है, रशिया, ऑस्ट्रेलिया और ऑस्ट्रिया से भी इस साल हमें राखियाँ आई है।
ରାକ୍ଷୀ ସବୁକୁ ଯବାନଙ୍କ ପାଖକୁ ପଠାଯିବା ପୂର୍ବରୁ ବିଧି ମୁତାବକ ଭଉଣୀ ଯେପରି ଭାଇକୁ ରାକ୍ଷୀ ବାନ୍ଧି ପୂଜା କରିଥାଏ, ସେଭଳି ଭାବେ ବଡ଼ୋଦରାର କିଛି ଛାତ୍ରୀ ରାକ୍ଷୀକୁ ବନ୍ଦାପନା କରି ଅତି ଯତ୍ନର ସହ ପ୍ୟାକ୍ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଥିବା ବେଳେ ଏସବୁକୁ ଶୀଘ୍ର ବର୍ଡରକୁ ପଠାଯିବା ଲାଗି ବ୍ୟବସ୍ଥା କରାଯାଇଛି। Bureau report, Odisha reporter.